ତ ସକାଳୁ ସକାଳୁ ଫିଜିଓଥେରାପିର ଏକ୍ସରସାଇଜ ସାରିକି ବର୍ତ୍ତମାନ ପଳେଇ ଆସିଲି ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ। ପାଦ ଆଗକୁ ନଉଛି। ତ ସାଙ୍ଗମାନେ, ମା ଘର କାମ ସହିତ ମୋର ପାଣି ଗାଧେଇବା ପାଇଁ ନେଇକି ଆସିଲେଣି ପାଣି। ଆଉ ମା ନେଇ ଆସିଲେ ଟମାଟୋ ପୋଡ଼ା, ଟମାଟୋ ପୋଡ଼ି ଦେଇଛନ୍ତି। ଏଟାକୁ ଦଳିବି, ତା ସହିତ ଶୁଖିଲା ଲଙ୍କା ପୋଡ଼େଇ ଦେଇଥିଲେ ମା। ତ ହେଇଗଲା ଟମାଟୋ ଦଳା। ଏଇଟା ମଝିଆ ମାମୁଁ ଘର ଭଜା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ସକାଳୁ ସକାଳୁ ଫିଜିଓଥେରାପିର ଏକ୍ସରସାଇଜ ସାରିକି ବର୍ତ୍ତମାନ ପଳେଇ ଆସିଲି ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ। ଏଇ ପାଖରେ ଚାଲିବି, ତାପରେ ଗାଧା ପିଧା ହେଇକି ରୁମକୁ ପଳେଇବି। ଥଣ୍ଡା ବି ଲାଗୁଛି, ବହୁତ ଥଣ୍ଡା ଆଜି। ତ ଚାଲିବା ଏକ୍ସରସାଇଜ କରିବିନି, ଏଇ ପାଖରେ ଯଦି ବସି ପଡ଼ିବି ତାହେଲେ ମୋ ପାଇଁ ହିଁ ଲେଟ୍ ହେଇଯିବ। ପଳେଇବା। ଆଜି ତ ପିଲା ଆସିବେନି, ସକାଳୁ ସକାଳୁ ପଳେଇ ଗଲେଣି ସ୍କୁଲ। ବର୍ତ୍ତମାନ ଚାଲିବା ପାଖକୁ ପଳେଇ ଯିବା। ତ ଚାଲିବା ଏକ୍ସରସାଇଜ ଆରମ୍ଭ ହେଇଗଲା। ଆଜି 8ଟା ହେଇଛି। ଦେଖିବି, ଅଧଘଣ୍ଟାଟେ ଚାଲି ଦେଖିବି, ଅଧିକା ଥଣ୍ଡା ଲାଗିଲେ ଖରା ପାଖକୁ ଟିକେ ଯିବି। ଚାଲିବା ଏକ୍ସରସାଇଜ ଆରମ୍ଭ କରିଦେବି ମୁଁ। ଏବେ ଗାଁରେ ଥଣ୍ଡା କମିନି, ପ୍ରବଳ ଥଣ୍ଡା। ପାଇପକୁ ଧରି ହଉନି ସାଙ୍ଗମାନେ, ଏତେ ଥଣ୍ଡା, ଆଇସ୍କୁ ଧରିଲା ଭଳିଆ ଲାଗୁଛି। ଭାବୁଛି 2-3 ରାଉଣ୍ଡ ଚାଲିକି ଖରା ପାଖରେ ଟିକେ ବସିବି, ପୁଣି ଟିକେ ଗରମ ଲାଗିଲେ ଆସିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଚାଲିବା ଏକ୍ସରସାଇଜ କରି ହିଁ ହବନି, ପୁରା ତରି ଯିବାକୁ ହବ। ସକାଳୁ ସକାଳୁ ଏତେ ଥଣ୍ଡା ଲାଗୁଛି। ତ ଏମିତି ହ୍ୱିଲ୍ ଚେୟାରରେ ଆସିକି ସାଙ୍ଗେ ସାଙ୍ଗେ ଦୁଇଟା ହାତ ଆଗକୁ ରଖି ହବନି। ଗୋଟେ ହାତ ଏମିତି ଆଗକୁ ନେଲେ ପୁଣି ଆଉ ଗୋଟେ ହାତ ଏମିତି ଆଗକୁ ନେଉଛି, ତାପରେ ପାଦ ଆଗକୁ ନେଉଛି। ବେଳେବେଳେ ଆଣ୍ଠୁ ବି ଲକ୍ ଫିଟିଯିବ। 2-3 ରାଉଣ୍ଡ ଚାଲିଲା ପରେ ଆଉ ଆଣ୍ଠୁର ଲକ୍ ଫିଟିବନି। ଏବେ ବି ଲକ୍ ଫିଟି ଯାଇଥାନ୍ତା। ତ ସକାଳୁ ସକାଳୁ ଫିଜିଓଥେରାପିର ଏକ୍ସରସାଇଜ ପରେ ପଳେଇ ଆସୁଛି ମୁଁ ଏଇ ପାଖରେ ଚାଲିବା ଏକ୍ସରସାଇଜ କରିବା ପାଇଁ। ମା ବି ଯେଉଁ ଯେଉଁ ଏକ୍ସରସାଇଜ ଗୁଡ଼ାକ ମୁଁ କରିପାରେନି, ସେଇ ସବୁ ଏକ୍ସରସାଇଜ ଗୁଡ଼ାକ ହେଲ୍ପ କରିଦିଅନ୍ତି କରିବାରେ, ଯାହାଦ୍ୱାରା କି ଏଇଠି ଚାଲିବା ଅସୁବିଧା ହେବନି। ଫିଜିଓଥେରାପିର ଏକ୍ସରସାଇଜ ଯଦି କରିବିନି, ଏଇଠି ହିଁ ଚାଲିବି, ତାହେଲେ ରିକଭରି ବି ଆସିବନି। ସେଇଥିପାଇଁ ଫିଜିଓଥେରାପିର ଏକ୍ସରସାଇଜ ସହିତ ଏଇଠି ଚାଲିବା ଏକ୍ସରସାଇଜ କରୁଛି। ତ ଘର ଲୋକ ଏଇଟା ତିଆରି କରିଦେଇଛନ୍ତି, ଯାହାଦ୍ୱାରା ଏଇ ପାଖରେ ଚାଲିଲେ ଆଉ ଘର ଲୋକ ନଥିଲେ ବି ଆରାମସେ ମୁଁ 2.5 ଘଣ୍ଟା 3 ଘଣ୍ଟା କଣ୍ଟିନ୍ୟୁ ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ମା ଘର କାମ ସହିତ ମୋର ପାଣି ଗାଧେଇବା ପାଇଁ ନେଇକି ଆସିଲେଣି ପାଣି। ଏମିତି ପାଖ ବୋରିଂ ଅଛି, ସେଥିପାଇଁ ଅସୁବିଧା ହଉନି, ନହେଲେ ତ ବହୁତ ଅସୁବିଧା ହେଇଥାନ୍ତା ଏତେ ଦୂରଠୁ ପାଣି ଆଣିବା। ପାଖରେ ଆଉ ବୋରିଂ ନାହିଁ, ଏ ଯେଉଁ ନଳକୂଅ ଏଇଠୁ 200 ମିଟର 300 ମିଟର ଦୂରରେ ହିଁ। ଘର ପାଖରେ ଯେଉଁ ବୋରିଂ ଅଛି ସେଇଟା ଚାଲୁଛି, ଭଲ ପାଣି ବାହାରୁଛି। ବେଳେବେଳେ ଖରାପ ହେଇଯିବ, ତିଆରି ବି କରନ୍ତିନି। ତ ମା ପୁଣି ପଳେଇଗଲେ ପାଣି ପାଇଁ। ତ ଏମିତି ଘର କାମ ସାରିବେ, ମୋର ଫିଜିଓଥେରାପିର ଏକ୍ସରସାଇଜ, ବାପାଙ୍କର କାମ, ତାପରେ ମୋର କାମ। ଏଇ ବାଲ୍ଟିରେ ପାଣି, ଗୋଟେ ବାଲ୍ଟି ତ ହବନି ଗାଧେଇବା ପାଇଁ, ଆଉ ଗୋଟେ ବାଲ୍ଟି ନେଇକି ପଳେଇ ଆସିବେ। ବର୍ତ୍ତମାନ ମୁଁ ଚାଲିବା ଏକ୍ସରସାଇଜ କରୁଥିବି, ପରେ ଗାଧେଇବି। ଆଉ ଅଧଘଣ୍ଟା 45 ମିନିଟ୍ ତ ଚାଲିବା ଏକ୍ସରସାଇଜ କରିବି। ତ ଏମିତି ହେଇଯାଉଛି ବର୍ତ୍ତମାନ ଘରେ ଅସୁବିଧା। ଘର କାମ ସେଇପଟେ କରୁଛନ୍ତି, ତାପରେ ପୁଣି ରୋଷେଇ କାମ। ବେଳେବେଳେ ଏମିତି ହୁଏ ଯେ ରୋଷେଇ ବି ଘରେ କେବଳ ଭାତ କରିପାରନ୍ତି, ତରକାରୀ ଡାଲି କିଛି ବି କରିପାରନ୍ତିନି। ତ ଏମିତି ଚଳେଇ ଦେବାକୁ ହେଉଛି। ପୁଣି ନେଇ ଆସିଲେ ଗରିଆରେ ପାଣି। ଏବେ ପୁଣି ରୋଷେଇ କାମରେ ଲାଗି ପଡ଼ିଯିବେ ମା। ମୁଁ ବି ଚାଲିବା ଏକ୍ସରସାଇଜ କରିବି ସାଙ୍ଗମାନେ, ପରେ ଆଉ ଚାଲି ହବନି, ମାଆଙ୍କୁ ହିଁ ଅସୁବିଧା ହେଇଯିବ। ଅଧିକା ଟାଇମ୍ ଯଦି ଏଇ ପାଖରେ ରହିଲେ ବି ରେଷ୍ଟ ବି ମିଳୁନି ମାଆଙ୍କୁ। ତ ସାଙ୍ଗମାନେ, ବର୍ତ୍ତମାନ ମା ଆଣି ଦେଇଥିଲେ ପାଣି, ସେଇ ଲାଷ୍ଟରେ ଗାଧେଇ ଦେଲି। ଚାଲି ଚାଲି ଲାଷ୍ଟ ପର୍ଯ୍ୟନ୍ତ ପଳେଇଲି। ମା ପଛପଟେ ଚୌକି ରଖିଦେଲେ, ତାପରେ ବାଲ୍ଟିରେ ଯେଉଁ ପାଣି ଥିଲେ ମଗରେ ଢାଳି ହେଇକି ଗାଧେଇଲି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ପଡ଼ୁଛି ଗାଧେଇବା ପାଇଁ ହେଲେ।
ଆଗରୁ ଅନ୍ୟମାନେ ହିଁ ଗାଧେଇ ଦେଉଥିଲେ, ନିଜେ ତ ବସି ହେଉନଥିଲା ସେଇ ଟାଇମ୍ରେ। କିନ୍ତୁ ଏବେ ଲାଷ୍ଟ ପର୍ଯ୍ୟନ୍ତ ଚାଲି ଚାଲି ପଳେଇ ଯାଉଛି। ସେଇ ପାଖରେ କଂକ୍ରିଟ କରିଦେଇଛନ୍ତି। ତ ସେଇ ଯେଉଁ କଂକ୍ରିଟ ଯେଉଁ ପର୍ଯ୍ୟନ୍ତ କରାହେଇଛି, ସେଇ ପର୍ଯ୍ୟନ୍ତ ଯିବି ଚାଲି ଚାଲି ଆଉ ଗାଧେଇ ଦେଇକି ପଳେଇ ଆସୁଛି। ବର୍ତ୍ତମାନ ସମୟ ହେଲାଣି 11:30। ପୁଣି ଯାଇକି ଠାକୁର ପୂଜା କରିବାର ଅଛି ଏବେ, ତାପରେ ବୁଲିକି ଯିବି ବାଡ଼ି ପଟେ। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲି ଠାକୁର ପୂଜା ସାରିକି ବାଡ଼ି ପଟେ। ଆଉ ମା ବି ରୋଷେଇ କରିକି ଏଇ ପାଖରେ ବସିକି ଖାଉଛନ୍ତି। ସକାଳୁ ଉଠିକି କାମରେ ଲାଗି ପଡ଼ିଛନ୍ତି, ତ ସେଥିପାଇଁ ଭୋକ ବି ଲାଗୁଥିବ। ଆଗ ମା ଖାଇଦେବେ, ତାପରେ ମୋତେ ଆଉ ବାପାଙ୍କୁ ବାଢ଼ିଦେବେ। ତ ଘରେ କ'ଣ ରୋଷେଇ ହେଇଛି ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମା ଏପଟେ ଖାଉଛନ୍ତି ଆଉ ବାପା ବି ଏବେ ଚୌକିରେ ବସିକି ଗାଧାଉଛନ୍ତି। ବାପାଙ୍କ ଦେହ ବି ଏବେ ଯାଏଁ ଠିକ୍ ହେଇନି, ପୁରା ପତଳା ହେଇଯାଇଛନ୍ତି। ତ ଫୁଲି ଯାଇଥିଲେ, ମେଡ଼ିସିନ ଖାଇଲାରୁ ଏବେ ଟିକେ ଚଲାବୁଲା କରିପାରୁଛନ୍ତି, ନହେଲେ ତ ପୁରା ଫୁଲି ଯାଇଥିଲେ, ଚଲାବୁଲା ବି କରିପାରୁନଥିଲେ। ତ ମା ବି ଖାଇସାରିଲେ, ଏବେ ବର୍ତ୍ତମାନ ଆମ ପାଇଁ, ମୋ ପାଇଁ ଏବେ ବାଢ଼ିକି ଦେଇଦେବେ, ଖାଇକି ମୁଁ ପଳେଇଯିବି ରୁମ୍କୁ। ବାସନ ମାଜି ସାରିଲା ପରେ ମୋ ପାଇଁ ବାଢ଼ି ଦେବେ। କେବେ କେବେ ଏମିତି ଗାଧେଇବା ଲେଟ୍ ହୁଏ, ଯଦି ଘର କାମ ଅଧିକା ଥିବ ତାହେଲେ ମା ଶୀଘ୍ର ଖାଇଦେଉଛନ୍ତି, କାହିଁକିନା ସକାଳୁ ଉଠିକି କାମ କରିବା ବି କଷ୍ଟ। ଆଉ ମା ନେଇ ଆସିଲେ ଟମାଟୋ ପୋଡ଼ା, ଟମାଟୋ ପୋଡ଼ି ଦେଇଛନ୍ତି, ଏଟାକୁ ଦଳିବି, ତା ସହିତ ଶୁଖିଲା ଲଙ୍କା ପୋଡ଼େଇ ଦେଇଥିଲେ ମା। ତ ଆଜିର ଖାଇବା ମୋର ଟମାଟୋ ଦଳା କରିବି। ତ ଆଜି ଘରେ ମୂଳା ପତ୍ର ଶାଗ କରିଛନ୍ତି ବୋଧେ। ଟମାଟୋକୁ ତ ମୁଁ ଧୋଇ ଦେଲିଣି, ବର୍ତ୍ତମାନ ଆକୁ ଦଳିଦେବା। ଲୁଣ ଟିକେ ମାଗିବି ମାଆଙ୍କୁ, ଆଉ ରସୁଣ ଗୋଟେ ହେଲେ ମଜା ଆସିଯାଇଥାନ୍ତା। ତ ଦିନେ ଦିନେ ମା ରୋଷେଇ କରିବା ବି ହେଇଯାଉଛି ଅସୁବିଧା, ସେଥିପାଇଁ ଏମିତି ଦଳା କରିଦିଏ ମୁଁ, ଆଉ ଏଇଟା ସହିତ ଭାତ 2 ମୁଠା ଖାଇ ହବ। ତ ଆରମ୍ଭ ହେଇଯିବ ମୋର ଦଳା। ଆଳୁ ଗୋଟେ ପୋଡ଼େଇଥିଲେ ହେଇଥାନ୍ତା, ଆଳୁ ବି ପୋଡ଼ା ହେଇନି, କେବଳ ଗୋଟେ ଟମାଟୋ ପୋଡ଼େଇ ଦେଇଥିଲେ ମା, ସେଇଟାକୁ ଭଲ ଭାବରେ ଦଳିଦେବି। ଶୁଖିଲା ଲଙ୍କା ତାର ବାସ୍ନା ଆସିବ, ସେଥିପାଇଁ ଶୁଖିଲା ଲଙ୍କା ଆଉ ପୋଡ଼େଇ ଦେଇଥିଲେ। କଞ୍ଚା ଲଙ୍କା ନାହିଁ ଘରେ, ଥିଲେ ବି କଞ୍ଚା ଲଙ୍କା ସହିତ କରେନି ଦଳା। ଲୁଣ ଟିକେ ଦେ ହେଲେ। ବର୍ତ୍ତମାନ ମା ଦେଇଦେବେ ଏଠି ଲୁଣ ଟିକେ, ବାଡ଼ ଯା। ଆଉ ମୋ ପାଇଁ ବାଡ଼ିବେ। ବାପା ସେଇପଟେ ଗାଧଉଛନ୍ତି ଏଇଠି। ଗାଧେଇ ସାରିଲା ପରେ ବାପାଙ୍କୁ ଦେଇଦେବେ ଖାଇବା, ଆଉ ମା ପଳେଇଯିବେ ଜଙ୍ଗଲ ପଟେ। ଏଇ ଯୋଉ କାଠ ଆଣିକି ରଖିଛନ୍ତି, କାଠ ଆଣିବା ପାଇଁ ପଳେଇଯିବେ। ତ ହେଇଗଲା ଟମାଟୋ ଦଳା, ଏଇଟା ମଝିଆ ମାମୁଁ ଘର ଭଜା। ତ ଖାଇବା ଟମାଟୋ ଦଳା ସହିତ ଶିମ୍ବ ଦେଇ ଦେଇଛନ୍ତି। ତ ଦେଖନ୍ତୁ, ଏଇଟା ମୁଁ କରିଦେଇଥିଲି ଦଳା, ମା ପୋଡ଼େଇ ଦେଇଥିଲେ ଟମାଟୋ। ଏଇଟା ସାନ ମାଇ ଘରେ ଶିମ୍ବ, ଆଉ ଏଇଟା ମଝିଆ ମାମୁଁ ଘରେ କୋବି ଆଳୁ। ଆଉ ମା ଲାଗି ପଡ଼ିଲାଣି ବାସନ ମାଜିବାରେ। ବାପା ଖାଇବେ, ବାପାଙ୍କୁ ବାଡ଼ିକି ଦେଇଦେବେ। ବାପା ବି ଏବେ ଗାଧେଇଲେ। ତ ଟେଷ୍ଟ କରିବା ମୋର ଟମାଟୋ ଦଳା। ରାଗ ହେଇଯାଇଛି ସାଙ୍ଗମାନେ, ଶୁଖିଲା ଲଙ୍କା ଯୋଉ ପୋଡ଼େଇକି ପକେଇଥିଲି। ତ ଯେଉଁଦିନ ଘରେ ରୋଷେଇ ହେବନି, ଏମିତି ଦଳା ଟିକେ କରିଦେଲେ ଭାତ 2 ମୁଠା ଅଧିକା ଖାଇହେବ। ସେଥିପାଇଁ ମା ଟମାଟୋ, ଆଳୁ, ବାଇଗଣ ଯାହା ଥିବ ନିଆଁରେ ପୋଡ଼େଇ ଦେବେ, ସେଇଟାକୁ ମୁଁ କରିଦିଏ ଦଳା, ଆଉ ଖାଇବା ହେଇଯାଉଛି ମୋର। ଆଉ ଏ ଭଜା କରିଥିଲେ ମଝିଆ ମାମୁଁ ଘରେ, ଆଉ ଏ ଯେଉଁ ଶିମ୍ବ ତରକାରୀ ସାନ ମାଇ ଘରେ। ଆମ ଘରେ କରାହେଇନି କିଛି। ମା ବି ଘର କାମରେ ବ୍ୟସ୍ତ, କରିପାରନ୍ତିନି ରୋଷେଇ। ତ ଖାଇବି, ମା ବି ଫୋନ୍ ଧରି ଜାଣିବେନି, ନହେଲେ ମାଙ୍କୁ ବ୍ଲଗ୍ କରିବା ଟାଇମ୍ରେ ଧରେଇଥାନ୍ତି।
ତ ଦିନେ ଦିନେ ଏମିତି ଖାଇବା ହୁଏ ଆମର। ତ ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇକି ପଳେଇ ଆସିଲି ରୁମକୁ। ଆଉ ମା ବି ପଳେଇ ଯିବେ ଏବେ ଜଙ୍ଗଲକୁ। ତ ମୁଁ ବି ରେଷ୍ଟ ନେବି। ପୁଣି 2ଟାରେ ଉଠିକି ମୁଁ ମୋର ଫିଜିଓଥେରାପିର ଏକ୍ସରସାଇଜ କରିବାର ଅଛି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।